ରେ ମା ଲଭ ଲେଟର, ଏ ମା ଲଭ ଲେଟର, ଏ ମା ଏ ସାଇର ଟୋକା ମାନେ କଲେ ହରବର ଗୋ, କଲେ ହରବର। ଏ ଶଙ୍କର ଭାଇନା, ତମ ଘରେ ମତେ ନେଇ ଯାଏ। ମୁଁ ଆଉ ସମ୍ଭାଳି ପାରୁନି ଭାଇ, ଏ ମା। ଏ ମା, ଠାକୁର ଧୀର ମାର। କାଇଁ ସାହୁକାରେ? ହଇ କେ ସାହୁକାରେ?
କଣ ହେଲା?
କାଇଁ କୋଉଠିରେ ଦେଖ?
ଆମ ପାଖରେ ଅଛି, ଦିଶୁଛି ବଡ଼ ହେତାରେ ହଳ ମାଉଥିଲା, ଶୁଣୁଛି।
ଶୋଇଛି?
ହଁ।
ଏମା, ସେ ହୁଡ଼ା ତଳେ କିଛି କଳା କଳା ଦଉଛି।
ନାଇଁ ନାଇଁ, କଣ କଣ ତା ମୁଣ୍ଡ ପାଳ।
ଇଏ ମା, କେତେ ଭାଲୁ ଲୋକ। ଏଇଟା ଅଛି। ଏଇ ରଶ୍ମି।
ଆସ ଆସ।
ଯା ତେର ମା ଜୋଇଁକି ଡାକିବୁ।
ଯୋଉ ଡାକ, ପାଣି ମାରିକି ଉଠ।
ହାଇଏ ଜଇଁ।
ହଁ, ହାତ ମାରିକି ଉଠ।
ହାଇଏ ବାବା। ହାଇ କେ ଜିଜୁ। ଏ ରାଏ। ଏ ବାବା, ସେଟା କେ ନମ୍ବର ହେଇ ଛିଡ଼ା ହେଇଛି।
ଯା। ଯା।
ଜୋଇଁଙ୍କ ପେଣ୍ଟ ସାର୍ଟ ଏବେ ସେଟା କି ରା? ଡେଙ୍ଗେଇ ଅଛି କି ରା?
ହଁ, ଅଛି ସେଟା।
କି ବାଡ଼ିଟା?
ବାଡ଼ିଟା, ହଳିଆ ବାଡ଼ିଟା। ହଁ।
ଏ ମାମା, ଆଉ କିଛି ଭାବି ଦେଇଥିଲି।
ନାଇଁ ନାଇଁ।
ଆଉ କିଛି ନାଇଁ ନା? ଏ ମାମା, ଜୋଇଁ ପେଣ୍ଟ ସାର୍ଟ ପିନ୍ଧିଥିଲେ, ଏତିକ ନଙ୍ଗଳା ହେଇ ଛିଡ଼ା ହେଇଛନ୍ତି।
ଏ ବିଲ କାମ କରୁଛନ୍ତି ପରା।
ଯା ମା, ଜୋଇଁକି ଉଠେଇବୁ ଯା। ଏ ଜୋଇଁ, ଏଇ ଉଠୁନା ଏ। ଏଇ ଫାର୍ଷ୍ଟ ଟାଇମ ଜରି ଗୋଟା ତୁ କରିଛୁ ପାଗଳ, ତତେ ଦେଖି ମନ ମନ ହଉଛି ଅଧୀର।
ହେ ବସନ୍ତ, ହେ ଭାଇଆ ହଉଛି ପିଲା ବା, ଏଇଠି କଣ ହଉଛି ରେ?
କର୍ମ କଲା ହିଁ।
କଣ ହେଲା କହୁନୁ?
ନାଇଁ, ସେ କହୁନାହାନ୍ତି ଶାସ୍ତ୍ରରେ, ଯେତେ ଗୁଣ କଲେ ବଳଦକୁ ବଳଦ ମୁତିଲା ଚିରି ଚିରି କରି ମୋ ଉପରକୁ ଦେଖିଲା।
ହଁ। ଆରେ ତୋତେ ଲାଜ ଲାଗୁନି ରେ?
ଖାଇଲେ ଖାଇଲେ ନା।
ଅଛି ଭଲ ଶୁଣିଛି ରେ।
ବଳଦ ଯାହା ଶୁଣିଥିଲେ ତ ମୋ ପାଟିରେ ମୁଁ ତ ନିଦ ହେଲା।
ନାଇଁ ନାଇଁ, ତୁମେ ତ କୁଆଡ଼େ ପଠେଇଥିଲୁ?
ତମକୁ ମୁଁ ଆମ ଘରକୁ।
ତମ ଘରେ ଉଠୁଣା ପଠେଇଥିଲୁ।
ହଁ।
ତୋ ଶାଳୀ, ତୋ ଦେଢ଼ ଶାଶୁ, ତୋ ଭାଣିଜା ସମସ୍ତେ ଆଇଛନ୍ତି, ପାଣି ମାରିକି ଉଠେଇଲେ, ଡାକିଲେ ଗୋଟେ ତୁ ଶୁଣିଲୁନି?
ମା ତାଙ୍କେ।
ଆଉ ତାଙ୍କେ ପାଣି ପକେଇ ଉଠେଇଲେ ପରା, ତୁ ଶୁଭିଲାନି? ଦେଖେ ସେ କିଏ ରେ?
ଏ ମା ଟବା କିଲୋ।
ହଁ, ଟବା।
ଏ ମା ଟବା, ହାଏ। ଉମା, ଉମା। ଓହୋ, ମୋ ଦେହଟା କଣ ମାରିଲା ପରି ଲାଗୁଛି।
ଏ ନାଇଁ କିଏ ଯେ?
ଲାଇଲା, ତୁ ବମ୍ବେ ଯାଇଥିଲୁ, କେବେ ପଳେଇ ଆଇଲୁ?
ତମ ପାଇଁ ଆଇଲି।
ଓ, ମୋ ପାଇଁ ଏକା?
ହଁ।
ଆଉ ସତ କଥା ଏକା, ମତେ ଛାଡି ଗୋଟେ ମୁହୂର୍ତ୍ତରେ ରହୁନଥିଲୁ, ଭିଡିଓ କଲ୍ ଉପରେ ଭିଡିଓ କଲ୍ କରିଥିଲୁ।
ସତେ କି?
ହଁ।
ଆରେ ଜୋଇ, ତମେ କିଏ ଗତ ସଙ୍ଗେ ଦଉଛ, ତାହେଲେ ତ ଖାଲି ବାଇଆ ହେଇଯାଉଛୁ ଆଉ।
ହଁ। ମୋ ପାଖରେ ଗଦ ଅଛି, ମାନେ ପଦା ରହିଲେ।
ସତ୍ୟତା ଆଉ।
ହଁ, ଇମା ମେଣ୍ଟି କିଲୋ। ଏମା ଇଏ ଏମିତି ପାକେ କିନି ହେଲା ଲୋ? ଭଲ ଅଛି ନା ମେଣ୍ଟି?
ୟେସ୍।
ଇମା ଖାଲି କଣ ଇଂଲିଶ ଗାଦିରା ଖାଲି ୟେସ୍ ୟେସ୍ ହଉଛି।
ଆମେରିକାରେ ରହୁଛି ଆଉ।
ଇଏ ମୁଁ ଭାବିଲି ଦୁବାଇ ଆସିଥିବ ପୁରା ବୋଲି।
ନାଇଁ ନାଇଁ, ଆମେରିକା।
ଆଉ କିଏ ଆଇଥିବ ସେଟା ଡେମି ଚାଲିଲା। ଇମା ଚେପିଲ। ଏମା ନାଇଁ, ତୁ ଏଡ଼ିକି ଯାଇଛୁ ଏଡ଼େ ଏଡ଼େ ମୁଁ କେମିତି
ତାଙ୍କର ଶଙ୍କର ଭାଇନା ଅଛନ୍ତି ବା।
ସରୁ।
ହଁ।
ଏମା ଆଙ୍କେ ମୁଁ ଏତିକି ଦିନ ଭିତରେ ଆଇଲା ଭିତରେ ଆଙ୍କେ ଛୁଆ ପିଲି ଯାଇଛନ୍ତି।
ଗୋଟେ ଦିନ ତ ଠାରା ଠାରି ଆଖିରେ ହାଣି ଦଉଛନ୍ତି, କହିଦେଇଛନ୍ତି ଆଉ।
ହଁ ହଁ ହଁ।
ହଁ।
ଏମା 150 ପୁରା ଆଇଛନ୍ତି, 150 ଭଳି ରହୁଛି।
ହଁ।
ଭଲ ଅଛି ବା?
బాగున్నారు బావా? బాగున్నారు బావా?
ହଁ, కొంచెం కొంచెం వస్తున్నాను.
బాగున్నావా నువ్వు? కొంచెం కొంచెం ఏం పూర్తిగా రావేంటి?
లేదండి, ఇది అగ్రికల్చర్ పిస్తున్నా, గిట్టు గాడుతూ ముష్టి తాడుస్తున్నా.
ఏమి? నేను నాగరా నేర్చేద్దాం నీకు.
ఏదో కొంచెం కొంచెం తెలుగు కొంచెం కొంచెం ఉండరా, తెలుగు కొంచెం కొంచెం వస్తాను.
నేను మొత్తం నేర్స్తాను, రా నాకడికి. రా బాబా.
తెలుగు నేత ఉడియా తెలుపు కదా.
నేనే తెలుగు రాదు రా.
కొంచెం రా, 15వ తారీఖు వెళ్ళి బాగున్నావా? అలా శివని ఏడా తోపాలి వేళ ఏడా అయ్యా నాయన సాగరు 2 గంటలు పట్టేయి.
କଣ ହେଲା? କୁହ। ହଁ।
6ଟା ବେଳକୁ ହଲି ଝୁଲି ଯାଉଥିଲେ, ଏପର୍ଯ୍ୟନ୍ତ କଣ କରିଥିଲ?
ଆଉ କିସ କରିବା, ଘରେ ତ କିଛି ନଥିଲା ରୋଷେଇ କରିବା ପାଇଁ।
କିଏ ତମକୁ କାଳିଆ ନାଁରୁ କହିଥିଲି, କାଳିଆ ନାଁର ଜିନିଷ ଦେଇନାହାନ୍ତି କି?
ନା ନାଇଁ, ଚାଉଳ ସରିଯାଇଥିଲା ଘରେ, ଆଉ କେମିତି ରୋଷେଇ କରି ଆଣିଥାନ୍ତି?
ଆଉ ମୁଁ କହିଥିଲି କାଳିଆ ନାଁରୁ କି ନାଁ ଆଜ୍ଞାରୁ ଦେଇନାହାନ୍ତି?
ନା।
ଏ ଭଗବାନ,
ଆଉ ନିଶୁଣଟା କାହା ଦେଇଛ ବା?
ନିଶ୍ଚୟ ନାଁ ମାଗିକି ନେଲା।
କେଡ଼େ କଥା କଲ ହେଲେ ତମେ କେମିତି ଦେଲ?
ନାଁ କହିଲେ
ପରା ଆଉ ନିଶୁଣା ରହିବ, ପୂଜା ହେଇଯିବ।
ନାଇଁ, ସେ ନାନ ଆଜ୍ଞା କହିଲେ, ହଇଆ ହଇଆ ପୁଅ, ଆମର ମେସିନଟା ଟିକେ ଭାଙ୍ଗି ଯାଇଛି, ତମ ମେସିନଟା ଟିକେ ଦିଅ ବୋଇଲେ ମୁଁ ଦେଇଦେଲି।
ହଁ।
ମୁଁ କହିଲି ଆଜ୍ଞା ତମେ ମୁଁ ଦଣ୍ଡକୁ ପଳେଇବି, ଆମ ମେସିନଟା ଘରେ ନେଇ ଦବ ନା?
ହଁ।
କହିଲେ ହଁ ଦେଇଦି ବୋଲେ ଦେଇନାହାନ୍ତି।
ନା, ଦେଇନାହାନ୍ତି। ଆଉ କଣ କରିବି, ରୋଷେଇ କରିବ କିଛି ଚାଉଳ ପତ୍ର ନଥିଲା ବୋଲିକିରି ମୁଁ ଦେଖୁଥିଲି, ଦାଣ୍ଡ ଆଗରେ ଠିଆ ହେଇଥିଲି।
ହଁ ହଁ ହଁ
କିଏ ଆଉଛି ପରା ଦେଖିଲା ବେଳୁ ସେପଟେ ଯାଇ ସାହୁକାର ଯାଉଥିଲେ।
ହଁ ହଁ
ସାହୁକାର ଯେତେବେଳେ ଯାଉଥିଲେ, ମୁଁ ଡାକିକି ଘର ଭିତରେ ପୁରେଇ ଦେଲି, କବାଟଟା ମଡ଼େଇଦେଲି,
ହଁ, ଆମର ଯୋଉ ଦି ପାଇଆ କବାଟ ଅଛି ସେଟା ଦେଇଦେଲୁ, ମଝିରେ କେରା ମାରିଦେଲୁ।
ମାରିଦେଲି।
ହଁ,
ମାରିଦେଲୁ, ମୁଁ ସାହୁକାର କହିଲି ଟିକେ ଚଢ
କାହା ଉପରେ?
ଆଟୁ ଉପରେ ବା।
ହରେ କୃଷ୍ଣ ନାରାୟଣ ଗୋବିନ୍ଦ ବାସୁଦେବାୟ, ରକ୍ଷା କର ହେ ପ୍ରଭୁ। ମୋ ମନରେ ଏମିତି କଣ ପାଇଁ କୁଆଡେ କୁଆଡେ ଖାଲି ମାତି ଯାଉଛି?
ତମ ମନଟା ଇଆଡେ ସିଆଡେ ହବ, କାହିଁକି ନା ଶାଳୀ ଜଣ ଦେଖିଲେ ତମ ମନଟା କଲ କଲ ହଉଛି ଆଉ।
ହଁ, ଏମିତିଆ ସେ ସବୁ ସାରିଲି, ମାତ୍ର ସେ ବେଲ ସରିଲା କୁଆଡେ ପହଲା ମନ ଦୁଃଖ।
ହଁ।
ନା ନାଇଁ, ତମ ନିଶ୍ଚିନ୍ତରେ ଚଢିପାରିବନି।
ସାହୁକାର ଚଢେ କହିଲୁ, ସାହୁକାର କହିଲା ଦେଖା
ହଁ, କଣ ଦେଖିଲୁ?
କେମିତି ଚଢି ଦେଖା ବୋଲି କହିଲା ବା।
ଏ ଭଗବାନ, ଖାଲି କାହିଁକି ମତେ ପାପ କଥା ଯାହା ଖାଲି ମୋ ମୁଣ୍ଡ ଉଠଉଛି।
ତମେ ବୋଲେ କେତେ ଦିନ ହେଲା ଘରୁ ଆସିନ ତ?
କେତେ 3 ଦିନ, ଗୋଟେ ଦିନ, 4 ଦିନ ହେଲା।
4 ଦିନ ତ ବାଉଳି ହେଇଗଲଣି ତମେ। ଆଉ
ସତ କଥା, ତମର ମାଇଣ୍ଡ କଣ ସବୁ ଜୁଟୁଛି ଆଉ ନା କଣ ଆଗା।
ମୁଣ୍ଡ କାମ ଦଉନି ତମର।
ତାପରେ କୋଉଠି ଦେଖେଇଲ?
ଦେଖେଇଲି, ଆଟୋ ଉପରେ ଦେଖେଇଲୁ, ସାହୁକାର କହିଲେ ଯେ ଆଉ ମତେ ହାତ ପାଉନି, କଣ କରିବି?
ହଁ, କଣ କଲ ତାପରେ?
ମୁଁ କହିଲି ଗୀତାକୁ ଟିକେ ନୁହଁ ବୋଲି କହିଲି।
ଗୀତା ଲଇଲା?
ହଁ ହଁ ହଁ।
ଏ ଗୀତା ଲଇଲେ ଏ ଅବସ୍ଥା ଗଣେଶ ମାର୍କା। ଆଇଲେ ଗୀତା କାହିଁ କେମିତି ଲଇଲୁ? ଲଉଥିଲେ ଟିକେ ଟିକେ ଲଇଲୁ, ଟିକେ କେମିତି ଶାଗ ତୋଳିଲା ପରେ ଲଇଲୁ। ଏ ବୋପା ମା, ତାପରେ କଣ କଲ ଲଇଲୁ?
ଯେତେବେଳେ ଗୀତା ନୁହିଲା, ସାହୁକାର ଚଢିଲେ।
ହଁ ହଁ, କାହିଁ ସାଗର ଜବ କେମିତି ଚଳିଲା ଟିକେ ଦେଖ ଯଦି।
ହଁ
ୟୋ ବୋପା ମା, ହରିଆ ଚଳିଲା ପରି ଚଢୁଥିଲା।
ହଁ।
ଆଁ
ସାହୁକାର ଯେତେବେଳେ ଚଢି ପଡିଛନ୍ତି ଗୀତା ଉପରେ, ଆଉ ବାଲାନ୍ସ କରିପାରିଲାନି ଗୀତା।
ହଁ, କଣ ହଲିଲା ଖାଲି?
ହଁ, ହଲିଲା।
ତାପରେ କଣ କଲ?
ହଲିଲୁରୁ ମୁଁ ରଶ୍ମି କହିଲି ଯାହା ଥିଲା ଅଣ୍ଟର ଟିକେ ଧରିଦେବୁ।
ଅଣ୍ଟଳ ଧରିଲା।
ହଁ,
ଭଗବାନ, ଯାଉଛି ମୁଁ ଆଉ କଣ କଣ ମାଇଣ୍ଡ କରିଦେଇଥିଲି। କାହିଁକି ରଶ୍ମି ଅଣ୍ଟଟା କେମିତି ଧରିଲୁ? ଯାହା ଥିଲ କାହାର ଅଣ୍ଟଟା ଧରିଲା, ସାଗର ନା ଗୀତାର?
ଗୀତାର ଅଣ୍ଟର ଗଲା, ବାଲାନ୍ସ କରିପାରିଲାନି ଗୀତା।
ଅଣ୍ଟଟା ଧରିଲୁ କାହିଁକି କେମିତି ଧରିଲୁ? ଯାଉନାହିଁ ସାଗର, ଖାଲି କାନ୍ଥ ଭଳିଆ ଗାଉଛୁ ତ ଚଳିଲା ବେଳକୁ ଚଢି ପକଉଥା। ହଁ, ଗଲା ଆଉ। ହଁ, ଭଲ ତ ଧରିଲା ପୁରା ଆଉ।
ହଁ।
ତାପରେ କଣ କଲ?
ତାପରେ ଚାଉଳ କାଢିଲୁ, ତାପରେ ଢେଙ୍କିରେ କୁଟା କୁଟି କଲୁ, ସଜଡ଼ା ସଜଡି କଲୁ।
ହଁ
ଆଉ ଗୀତାର ତ ଦେହ ଭଲ ନଥିଲା ବୋଲିକିରି ସେଥିପାଇଁ ମୁଁ ସଜା ସଜଡି କଲି, ରୋଷେଇ କଲି, ପିଲାମାନଙ୍କୁ ଖାଇବା ଦେଲି, ମୁଁ ଖାଇଲି, ତମେ
ହଁ ହଁ,